ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଅନ୍ତର୍ଗତ ସୁଧାକର ତଇଲା ନିକଟରେ ଡକାୟତି ଉଦ୍ୟମ କରୁଥିବା ବେଳେ ୩ ସଦସ୍ୟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କାମାକ୍ଷାନଗର ଥାନା ସୁଧାକର ତଇଳା ନିକଟରେ ଗତକାଲି ବିଳମ୍ବିତ ରାତିରେ ଡକାୟତି ଉଦ୍ୟମ କରୁଥିବା ଏକ ଗ୍ୟାଙ୍ଗ ଉପରେ ପୋଲିସ ଚଢ଼ାଉ କରିଥିବା ବେଳେ ସେଥିମଧ୍ୟରୁ ପୋଲିସ ୩ ଜଣଙ୍କୁ ଗିରଫ କରିଥିଲା। ଡକାୟତି ଗ୍ୟାଙ୍ଗରେ ୮ରୁ ୧୦ ଜଣ କ୍ରମାଗତ ଭାବରେ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରିବା ସହିତ ୩ ଜଣଙ୍କୁ ଗିରଫ କରିନେଇଛି। ଏହି ଗ୍ୟାଙ୍ଗରେ ଥିବା କାଳିଆପାଣି ଥାନା ରସୋଳ ଗାଁର ରାକେଶ ପାତ୍ର, କାମାକ୍ଷାନଗର ଥାନା ବାଲିଚତୁରୀ ଗାଁର ରଜନୀକାନ୍ତ ମଲ୍ଲିକ ଓ ରଞ୍ଜିତ ମଲ୍ଲିକ ରହିଛନ୍ତି। ପୋଲିସ ଗିରଫ କରିଥିବା ୩ ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ସେମାନଙ୍କଠାରୁ ମାରଣାସ୍ତ୍ର ଓ ଗାଡ଼ି ମଧ୍ୟ ଜବତ କରିଛି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।